ସ୍ୱାସ୍ଥ୍ୟଗତ ଅସୁବିଧା କ'ଣ ଥିଲା?
ମୋର କେବଳ ଟାଇପ୍ 2 ଡାଇବେଟିସ୍ ଥିଲା 2019 ମସିହାରୁ।
କରୋନା ଟାଇମରେ ଷ୍ଟାର୍ଟ ହେଲା?
ହଁ, ତା ପୂର୍ବରୁ ଥିଲା ଆଜ୍ଞା। 19 ମସିହାରେ ମୁଁ ଜାଣିଲି ଆଉ। 500 ବାହାରିଥିଲା ସେତେବେଳେ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଚେକ୍ କଲେ, 500 ବାହାରିଥିଲା?
500 ବାହାରିଥିଲା।
ଆଚ୍ଛା, ମେଡିସିନ ସାର୍ ଖାଉଥିଲେ ନା?
ହଁ, ମୁଁ 10-12 ଜଣ ଡକ୍ଟରଙ୍କୁ କନସଲ୍ଟ କରିକି।
ମାନେ 2019 ଟୁ 2024 ଭିତରେ 5 ବର୍ଷ।
12 ଜଣ ଡକ୍ଟରଙ୍କୁ ଦେଖେଇଛି, ପ୍ରେସକ୍ରିପସନ ବି ମୋ ପାଖରେ ଅଛି। ହେଲେ ଚାରିଟା ଟାବଲେଟ୍ ଖାଉଥିଲି। ଆମେ ତ ଏତେ ମେଡିସିନ ଖାଉଛୁ, ବିନା ମେଡିସିନରେ କ'ଣ ଗୋଟେ ଲେଖିଲେ।
ଆମ ବିଷୟରେ
ବହୁତ ସମୟ ଦେଖିଲି, ଫେକ୍ ଫେକ୍ ଭଳିଆ ମତେ ଲାଗିଲା।
ମାନେ ଗ୍ରହଣ କରିପାରିଲେନି?
ନାଇଁ, ମତେ ବିଶ୍ୱାସ ହେଲାନି, ଏଇଟା ସମ୍ଭବପର କଥା ନୁହଁ। ଆମେ ଚାରିଟା ଟାବଲେଟ୍ ଖାଇକି ବି ମୋର 280 290 ରହୁଥିଲି। ଫାଷ୍ଟ ଦିନ ମୁଁ ଚାରିଟା ଟାବଲେଟ୍ ଖାଉଥିଲି। ସାର୍ ତିନିଟା ବନ୍ଦ କରିଦେଇ ଗୋଟେ ଟାବଲେଟ୍ ଖାଇବାକୁ, ଦିନଟେ ଖାଇବାକୁ ଦେଇଛନ୍ତି। ତାପରେ ଆଉ 4 ଦିନ ହେଲା ମନା କରିଦେଇଛନ୍ତି।
ଆଜି ସାର୍ କେତେ ଅଛି ଆପଣଙ୍କର ଫାଷ୍ଟିଂ?
ମୋର ଆଜି 108 ଅଛି ଆଜ୍ଞା।
Only 108 is absolute normal.
ବହୁତ ସିମ୍ପଟମ୍, ସବୁ ପ୍ରକାର ପ୍ରୋବ୍ଲେମ। ମେନ୍ ହେଲା ୱିକ୍ ଲାଗେ ମଣିଷ।
କିଛି ଆଗ୍ରହ ଲାଗେନି, active ଲାଗେନି।
କିଛି ଇଚ୍ଛା ଲାଗେନି କାମ ଧାମ କରିବାକୁ। ଦ୍ୱିତୀୟରେ ବହୁତ ଟାଇଟ୍ ଲାଗେ, ତ ଟାଇଟ୍ ଲାଗିଲେ ଆପଣ କିଛି କରିପାରିବେନି। ଭଲ ନ ଲାଗିଲେ କ'ଣ କରିବେ ଆଜ୍ଞା? କିଛି ବି କରିବାକୁ ବିଜନେସରେ ଇଚ୍ଛା ହୁଏନି।
ଆଜ୍ଞା ଆଜ୍ଞା
ହିସାବ ପତ୍ର ଆପଣ ଯାହା କରିବେ ରିଜିଟ୍। ଆପଣ ଏଇଭଳିଆ ମୋ ଲାଇଫଟା ଥିଲା।
ତିକ୍ତ ଲାଗିବ, ଚିଡ଼ଚିଡ଼ା ଲାଗିବ, ବିନା କାରଣରେ ମଧ୍ୟ ଷ୍ଟ୍ରେସ୍ ଲାଗିବ।
ଚିଡି ଚିଡି ସଦାବେଳେ ଲାଗେ। ମୁଖ୍ୟ କଥା ହଉଛି ସେଇଟା।
ସିମ୍ପଟୋମାଟିକାଲ ଯେ ଆପଣ ସାର୍ କହୁଥିଲେ ଆପଣ ଟାୟାର୍ଡ ଲାଗୁଥିଲା, ଫ୍ରି ଲାଗୁନଥିଲା, ସେଥିରେ କିଛି ଡିଫରେନ୍ସ?
ଏବେ ପୁରା ଫ୍ରି। ପୁରା ଫ୍ରି। ମୁଁ ବର୍ତ୍ତମାନ 4 କେଜି 200 କମି ଯାଇଛି 5 ଦିନ ଭିତରେ। ମତେ ବହୁତ ଫ୍ରି ଲାଗୁଛି ସାର୍। ଏଇ ସାର୍ଟଟା ଦେଖୁନାହାନ୍ତି କେତେ ଢିଲା, ମୁଁ ପୁରା ଟାଇଟ୍ ପିନ୍ଧିକି ଆସିଥିଲି। ଏଇଟା ମୋ ପେଟ ପୁରା କମି ଯାଇଛି। ମୁଁ ଟେପ୍ ନେଇକି ଆପଣ ଆମର ମାପୁଥିଲି, 4 ଇଞ୍ଚ 2 cm ଖଣ୍ଡେ କମିଯାଇଛି।
ଲାଇଫଷ୍ଟାଇଲ୍ ଡିଜିଜ୍ ହେଲା ମାନେ ଡାଇବେଟିସ୍ ଏସ୍ପେସିଆଲି କଥା ଆମେ ଡିସ୍କସନ୍ କରିବା ଆଜି। ଟାଇପ୍ 2 ଡାଇବେଟିସ୍ କେସ୍ କଥା ମୁଁ କହୁଛି। ଆଜିର ଡେଟ୍ରେ ମ୍ୟାକ୍ସିମମ୍ ଲୋକ ସେଥିଦ୍ୱାରା ସଫର ହେଉଛନ୍ତି due to wrong lifestyle only. କିନ୍ତୁ diabetes, that too type 2 diabetes, easily ଆମେ ରିଭର୍ସ କରିପାରିବା କେବଳ ଛୋଟ ଛୋଟ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିକିରି। ଏସ୍ପେସିଆଲି ଡାଇଟ୍ ଉପରେ କହିବା ଆମେ, ଛୋଟ ଛୋଟ ଖାଦ୍ୟ ପଦ୍ଧତି ଆମେ ବଦଳେଇକି ମଧ୍ୟ ତାକୁ ରିଭର୍ସ କରିହେବ। ଲୋକମାନେ ସେ ଜିନିଷ ପ୍ରତି ଏୱେର୍ ନାହାନ୍ତି ବୋଲି, due to lack of correct information only, ଲୋକମାନେ ସଫର ହେଉଛନ୍ତି। ଦୁଇଟା ମେଡ଼ିସିନ ଖାଉଛନ୍ତି, ଦୁଇଟାରୁ ଚାରିଟା, ଚାରିଟାରୁ ଛଅଟା, ପୁଣି ଇନ୍ସୁଲିନ୍ ନେଉଛନ୍ତି। କାରଣ ସେମାନେ ମେଣ୍ଟାଲି ନିଜକୁ ସରେଣ୍ଡର କରିଦେଇଛନ୍ତି ଯେ ୱାନ୍ସ ଡାଇବେଟିସ୍ ହେଲା ମାନେ ଆମର ଆଉ ଭଲ ହେବାର ନାହିଁ, ଆମେ ସାରା ଜୀବନ ମେଡ଼ିସିନ ହିଁ ଖାଇବାକୁ ପଡ଼ିବ। ଓଡ଼ିଶାରେ ବହୁତ ଲୋକ ଆସି ଆମ ପାଖରେ ଭଲ ହେଲେଣି। ବାହାର ଷ୍ଟେଟ୍ରୁ ବି ବହୁତ ଜଣ ଆସୁଛନ୍ତି, ବହୁତ ଜଣ ତ ନାହିଁ, କମ୍ ଜଣ ଆସୁଛନ୍ତି। କାରଣ ଆମେ ଆମର ନିଜର ପ୍ରଚାର ପ୍ରସାର ସେମାନଙ୍କ ପାଖରେ ଆହୁରି ପହଞ୍ଚେଇ ପାରୁନୁ ଭଲ ରୂପେ। ଦୋ ସୋସିଆଲ ମିଡ଼ିଆରେ ଆମର ଚାଲୁଛି, ଫେସବୁକ୍ରେ, ୟୁଟ୍ୟୁବରେ, କିନ୍ତୁ ହେଲେ ମଧ୍ୟ ଆମେ ସେ ତୁଳନାରେ ସଫଳ ହେଇପାରୁନୁ। କିନ୍ତୁ ଓଡ଼ିଶାବାସୀ ଯେଉଁମାନେ ବାହାରେ ଅଛନ୍ତି, ହୁଏତ ସେମାନଙ୍କ ପାଖରେ ଆମର ବାର୍ତ୍ତା କେମିତି ପହଞ୍ଚିଯାଏ, ବହୁତ ଲୋକ ଭଲ ହେଇଛନ୍ତି। ଚାଲନ୍ତୁ, ଆଜି ଆମ ପାଖରେ ଆଉଟ୍ ଅଫ୍ ଷ୍ଟେଟ୍ ଜଣେ ଆସିଛନ୍ତି, ସେ ଭାଇଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ଆପଣ ଟିକେ ସଂକ୍ଷିପ୍ତ ପରିଚୟ ଦେବେ ଆପଣଙ୍କର?
ମୋ ନାଁ ରଘୁନାଥ ନାୟକ। ମୋର ଘରଟା ଓଡ଼ିଶାରେ ନୟାଗଡ଼ ଦଶପଲ୍ଲା, କିନ୍ତୁ ମୁଁ ରହୁଛି ବିଶାଖାପାଟଣା, ଆନ୍ଧ୍ରରେ ରହୁଛି।
କେତେ ବର୍ଷ ହେଲା ସାର୍?
ମୁଁ 20 ବର୍ଷ ହେଲା ସେଇଠି ରହୁଛି, ବିଜନେସ୍ କରୁଛି।
ଆଜ୍ଞା, କ'ଣ ସାର୍ ଆପଣଙ୍କର ଲାଇଫ କ'ଣ ଡିଜିଜ୍ ଥିଲା? ସ୍ୱାସ୍ଥ୍ୟଗତ ଅସୁବିଧା କ'ଣ ଥିଲା?
ମୋର କେବଳ ଟାଇପ୍ 2 ଡାଇବେଟିସ୍ ଥିଲା 2019 ମସିହାରୁ।
କରୋନା ଟାଇମରେ ଷ୍ଟାର୍ଟ ହେଲା?
ହଁ, ତା ପୂର୍ବରୁ ଥିଲା ଆଜ୍ଞା। 19 ମସିହାରେ ମୁଁ ଜାଣିଲି ଆଉ। 500 ବାହାରିଥିଲା ସେତେବେଳେ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଚେକ୍ କଲେ, 500 ବାହାରିଥିଲା?
500 ବାହାରିଥିଲା।
ଆଚ୍ଛା, ମେଡିସିନ ସାର୍ ଖାଉଥିଲେ ନା?
ହଁ, ମୁଁ 10-12 ଜଣ ଡକ୍ଟରଙ୍କୁ କନସଲ୍ଟ କରିକି।
ମାନେ 2019 ଟୁ 2024 ଭିତରେ 5 ବର୍ଷ।
12 ଜଣ ଡକ୍ଟରଙ୍କୁ ଦେଖେଇଛି, ପ୍ରେସକ୍ରିପସନ ବି ମୋ ପାଖରେ ଅଛି। ହେଲେ ଚାରିଟା ଟାବଲେଟ୍ ଖାଉଥିଲି।
ଆମ ବିଷୟରେ ସାର୍ ତ ଜାଣିବାକୁ ଚାହେଁ ପାଇଲେ ଆପଣ ଏଇଟା ବିଶ୍ୱାସ କରି ଗ୍ରହଣ କରିପାରିଲେ ନା କ'ଣ ଚାଲିଥିଲା
ମୁଁ ଏମିତି ସବୁ ଭିଡ଼ିଓ ଦେଖୁ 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 ସାର୍ଙ୍କର ଭିଡ଼ିଓଟା ପଡ଼ିଗଲା ଆଉ। ବିନା ମେଡିସିନରେ ଭଲ ହେବା ପାଇଁ ଡାଇବେଟିସ୍, ମାନେ ମୁଣ୍ଡଟାକୁ ସଟକିନା ଧଇଲା। ଆମେ ତ ଏତେ ମେଡିସିନ ଖାଉଛୁ, ବିନା ମେଡିସିନରେ କ'ଣ ଗୋଟେ ଲେଖିଲେ। ବହୁତ ସମୟ ଦେଖିଲି, ଫେକ୍ ଫେକ୍ ଭଳିଆ ମତେ ଲାଗିଲା।
ମାନେ ଗ୍ରହଣ କରିପାରିଲେନି?
ନାଇଁ, ମତେ ବିଶ୍ୱାସ ହେଲାନି, ଏଇଟା ସମ୍ଭବପର କଥା ନୁହଁ। ଆମେ ଚାରିଟା ଟାବଲେଟ୍ ଖାଇକି ବି ମୋର 280 290 ରହୁଥିଲା। ମୁଁ ଏଠିକି ଆସିଲା ଦିନ ବି
ମାନେ ମେଡିସିନ ଚାରିଟା ନେଲେ ମଧ୍ୟ 280 290 ଏ ଟାଇପ୍?
ଆଜ୍ଞା। ଆଉ ସାର୍ କହୁଛନ୍ତି ବିନା ମେଡିସିନରେ ଲାଇଫ ଲଙ୍ଗ ଖାଇବନି, କେତେବେଳେ କମିଯିବ।
ସିମ୍ପଟୋମେଟିକାଲି କ'ଣ ଲାଗୁଥିଲା, ଦୁର୍ବଳ ଲାଗିବାର ନା?
ବହୁତ ସିମ୍ପଟମ୍, ସବୁ ପ୍ରକାର ପ୍ରୋବ୍ଲେମ। ମେନ୍ ହେଲା ୱିକ୍ ଲାଗେ ମଣିଷ।
କିଛି ଆଗ୍ରହ ଲାଗେନି, active ଲାଗେନି।
କିଛି ଇଚ୍ଛା ଲାଗେନି କାମ ଧାମ କରିବାକୁ। ଦ୍ୱିତୀୟରେ ବହୁତ ଟାଇଟ୍ ଲାଗେ, ତ ଟାଇଟ୍ ଲାଗିଲେ ଆପଣ କିଛି କରିପାରିବେନି। ଭଲ ନ ଲାଗିଲେ କ'ଣ କରିବେ ଆଜ୍ଞା? କିଛି ବି କରିବାକୁ ବିଜନେସରେ ଇଚ୍ଛା ହୁଏନି।
ଆଜ୍ଞା ଆଜ୍ଞା
ହିସାବ ପତ୍ର ଆପଣ ଯାହା କରିବେ ରିଜିଟ୍। ଆପଣ ଏଇଭଳିଆ ମୋ ଲାଇଫଟା ଥିଲା।
ତିକ୍ତ ଲାଗିବ, ଚିଡ଼ଚିଡ଼ା ଲାଗିବ, ବିନା କାରଣରେ ମଧ୍ୟ ଷ୍ଟ୍ରେସ୍ ଲାଗିବ।
ଚିଡି ଚିଡି ସଦାବେଳେ ଲାଗେ। ମୁଖ୍ୟ କଥା ହଉଛି ସେଇଟା।
ଏଠି ସାର୍ ଆସିକିରି ଆପଣଙ୍କର କ'ଣ ଆସିଲା ଦିନ ସାର୍ କେତେ ଥିଲା ଏଠି?
ଆସିଲା ଦିନ ଆଜ୍ଞା 263 ଥିଲା ମୋର।
ଆଚ୍ଛା, ଚାରିଟା ମେଡିସିନ ଖାଉଥିଲେ ସେଇଟା?
ଚାରିଟା ବଟିକା ମୁଁ ଖାଉଥିଲି। ତାପରେ ଆସିକି ସାର୍ଙ୍କୁ ଦେଖା କରିବା ପରେ, ନାଇଁ, ମୋତେ ଫାଷ୍ଟ ବିଶ୍ୱାସ ହେଲାନି। ଯେତେବେଳେ ମୁଁ ଫାଷ୍ଟ ଆଗ ମାସ କ୍ୟାମ୍ପରେ ମୁଁ ଆସିଲି ଦେଖିବାକୁ ସତ ନା ମିଛ ଏଇଟା।
ଆଜ୍ଞା, କଥା ହେଇଥିଲେ ମୋ ସହିତ କଥା।
ହଁ, ଆସିଲା ପରେ ମୁଁ ଆପଣଙ୍କୁ ଭେଟିଲି, ସାର୍ଙ୍କୁ ଭେଟିଲି। ଆପଣଙ୍କୁ ଭେଟିକି ସାର୍ଙ୍କୁ ଭେଟି ସାରିଲା ପରେ ମୁଁ କିଛି ଆମର ଯୋଉ ଥିଲେ ସବୁ ପେସେଣ୍ଟ ଥିଲେ, ମୁଁ ତାଙ୍କ ସାଙ୍ଗରେ ବହୁତ ସମୟ ଭେଟିଲି।
ଆଜ୍ଞା ଆଜ୍ଞା
ଜିନିଷଟା ଦ୍ୱିତୀୟ ଦିନ ଆସିଥିଲି, ଦ୍ୱିତୀୟ ଦିନ ଭିତରେ ସେ ଯେତିକି କହିଲେ, ମୁଁ ତାପରେ ବୁଝାସୁଝା କରିକି ଯାଇକି ପୁଣି ଏଇ ମାସରେ ଆସିକି ପ୍ରିପେୟାର ହେଇକି ଟ୍ରିଟମେଣ୍ଟ ହେଲି।
ପ୍ରିପେୟାର ହେଇକି ଆସିଲେ।
ଫାଷ୍ଟ ଦିନ ମୁଁ ଚାରିଟା ଟାବଲେଟ୍ ଖାଉଥିଲି, ସାର୍ ତିନିଟା ବନ୍ଦ କରିଦେଇ ତାପରେ ଆଉ 4 ଦିନ ହେଲା ମନା କରିଦେଇଛନ୍ତି।
ଆଜି ସାର୍ କେତେ ଅଛି ଆପଣଙ୍କର ଫାଷ୍ଟିଂ?
ମୋର ଆଜି 108 ଅଛି ଆଜ୍ଞା।
Only 108, it is absolute normal.
Normal.
କାଲି ସାର୍ କାଲି ଆପଣ PPBS କେତେ ଥିଲା?
କାଲି ଥିଲା ଆଜ୍ଞା 85 ଥିଲା।
ଦେଖନ୍ତୁ, ମାନେ ଚାରିଟା ମେଡିସିନ ଖାଇକିରି ସାର୍ଙ୍କର 280, 290 ରହୁଥିଲା। ଆମେ ଏଠି ସାର୍ କ'ଣ, ଆମର ଏଇଟା ହୋଲିଷ୍ଟିକ୍ ଆପ୍ରୋଚ୍, କେବଳ ଆପଣ
ବିଶ୍ୱାସ କରିହେବନି ଆଜ୍ଞା ଏଇ ଜିନିଷ। ଆପଣମାନେ କଣ କେମିତି କରୁଛନ୍ତି, ବିଶ୍ୱାସ କରିହବନି। ଆପଣ ଯାହା ଆମକୁ ଶିଖଉଛନ୍ତି ଆଜ୍ଞା, ଯାହା ଖାଉଛୁ, ଆମ ଲାଇଫରେ ଆମେ ଦେଖିନଥିଲୁ, ଖାଇନଥିଲୁ।
ନା, ଆପଣ ଏଇଟା ଭଲ ଲାଗିଲା ନା ପଜିଟିଭ ଲାଗିଲା ନା ଭଲ ଲାଗିଲା ନା?
ୟାକୁ ଫୋପାଡ଼ି ଦଉଥିଲୁ। ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା ଆଜ୍ଞା।
ଠିକ ଅଛି।
ବହୁତ ଭଲ ଲାଗିଲା। ଏମିତି ଏକା ବଞ୍ଚିଲେ ଜୀବନଟା ଆରାମସେ ପରିବାର ସମସ୍ତେ ବଞ୍ଚି
ସିମ୍ପଟୋମାଟିକାଲ ଯେ ଆପଣ ସାର୍ କହୁଥିଲେ, ଆପଣ ଟାୟାର୍ଡ ଲାଗୁଥିଲା, ଫ୍ରି ଲାଗୁନଥିଲା, ସେଥିରେ କିଛି ଡିଫରେନ୍ସ?
ଏବେ ପୁରା ଫ୍ରି। ପୁରା ଫ୍ରି। ମୁଁ ବର୍ତ୍ତମାନ 4 କେଜି 200 କମି ଯାଇଛି 5 ଦିନ ଭିତରେ। ମତେ ବହୁତ ଫ୍ରି ଲାଗୁଛି ସାର୍। ଏଇ ସାର୍ଟଟା ଦେଖୁନାହାନ୍ତି କେତେ ଢିଲା, ମୁଁ ପୁରା ଟାଇଟ୍ ପିନ୍ଧିକି ଆସିଥିଲି। ଏଇଟା ମୋ ପେଟ ପୁରା କମି ଯାଇଛି। ମୁଁ ଟେପ୍ ନେଇକି ଆମର ମାପୁଥିଲି, 4 ଇଞ୍ଚ 2 cm ଖଣ୍ଡେ କମି ଯାଇଛି ମୁଁ।
ତାହେଲେ ସାର୍ ଆପଣ ଆନ୍ଧ୍ରାରେ, ବିଶାଖାପାଟଣାରେ ଗଲେ କହିବେ ଆପଣଙ୍କର ସାଙ୍ଗସାଥି ବନ୍ଧୁ ସମସ୍ତଙ୍କୁ।
ମୁଁ ଅଲରେଡି କହିସାରିଲିଣି, ମୋର 7-8 ଜଣ ସାଙ୍ଗଙ୍କୁ କହିସାରିଲିଣି। ଆମର ଯୋଉ ବିଜନେସ୍ ମୁଁ କରୁଛି, ହୋଟେଲ ଲାଇନରେ ଅଛି, ଆମେ ସମସ୍ତେ ଖାଇ ଖାଇ ରୋଗୀରେ ପୀଡ଼ିତ ହେଇକି ଅଛୁ।
ଆମର ଦର୍ଶକଙ୍କୁ କିଛି ସାର୍ କହିବେ ଯେଉଁମାନେ ଦେଖୁଛନ୍ତି?
ମୁଁ ଦର୍ଶକମାନଙ୍କୁ କହିବି, ଆସନ୍ତୁ କ୍ୟାମ୍ପକୁ ଆସିକି ମୁଁ ଯୋଉ ଭଳିଆ ହଇରାଣ ହଉଥିଲି, ସମସ୍ତେ ହଇରାଣ ନ ହେଇକି ବହୁତ ସୁବିଧାରେ, ବହୁତ ସୁବିଧାରେ, ବହୁତ ଜଲ୍ଦି ସାର୍ ରିଭର୍ସ କରୁଛନ୍ତି ଏବଂ ଆମେ ସୁସ୍ଥ ରହିପାରିବା। ସମସ୍ତେ ଆସିକି ସୁସ୍ଥ ହୋଇକି ଯାଆନ୍ତୁ। କୌଣସି ଡାଉଟ୍ କରିବାର ନାହିଁ। ଆପଣ ଫାଷ୍ଟ ଫାଷ୍ଟ ଅବିଶ୍ୱାସ ଲାଗିବ, ନିଜେ ଅନୁଭବ କଲା ପରେ ବିଶ୍ୱାସ କରିବେ।
Thank you, thank you sir. ଯେଉଁମାନେ ବି ଦର୍ଶକମାନେ ଦେଖୁଛନ୍ତି, ଆମ ନମ୍ବର ସ୍କ୍ରଲ୍ ହେଉଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ। We are ready to guide you. Thank you, Namaste.